ଆଶା ପରବର୍ତ୍ତୀ ଖବରକୁ। ଓଡ଼ିଶା ବିଦ୍ୟୁତ ଶକ୍ତି ସଞ୍ଚାରଣ ନିଗମ ଲିମିଟେଡ୍ ବା ଓପିଟିସିଏଲ୍ରେ 81 ଜଣଙ୍କୁ ନିଯୁକ୍ତି। ଆଜି ଭୁବନେଶ୍ୱର ଜୟଦେବ ଭବନରେ ଆୟୋଜିତ ଏକ ଉତ୍ସବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଯୁକ୍ତି ପ୍ରଦାନ କରିଛନ୍ତି। ଏହି ଅବସରରେ ମୁଖ୍ୟମନ୍ତ୍ରୀ ଶକ୍ତି କ୍ଷେତ୍ରକୁ ସମୃଦ୍ଧ ତଥା ବିଦ୍ୟୁତ ସେବାର ସୁପରିଚାଳନା ପାଇଁ ଆହ୍ୱାନ ଦେଇଛନ୍ତି। ଏଥିସହିତ ନବନିଯୁକ୍ତ କର୍ମଚାରୀମାନଙ୍କୁ 3T ମନ୍ତ୍ର ଦେଇଛନ୍ତି ମୁଖ୍ୟମନ୍ତ୍ରୀ।
ଟିମ୍ୱାର୍କ, ଟ୍ରାନ୍ସପରେନ୍ସି ଏବଂ ଟେକ୍ନୋଲୋଜି। ଓଡ଼ିଶା ବିଦ୍ୟୁତ୍ ଶକ୍ତି ସଞ୍ଚାରଣ ନିଗମ ଲିମିଟେଡ୍ ଓପିଟିସିଏଲ୍ରେ ନବନିଯୁକ୍ତ କର୍ମଚାରୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ 3T ମନ୍ତ୍ର। ଭୁବନେଶ୍ୱରରେ ଆୟୋଜିତ ଓପିଟିସିଏଲ୍ର ଏକ ପ୍ରଶିକ୍ଷଣ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ନିଗମରେ 81 ଜଣଙ୍କୁ ନିଯୁକ୍ତି ପତ୍ର ପ୍ରଦାନ କରିବା ସହ ବିଦ୍ୟୁତ୍ ସେବା କ୍ଷେତ୍ରରେ କାର୍ଯ୍ୟଦକ୍ଷତା ବୃଦ୍ଧି ପାଇଁ ଆହ୍ୱାନ ଦେଇଛନ୍ତି। ଏହି କାର୍ଯ୍ୟକ୍ରମରେ ଶକ୍ତି ଓ ଶ୍ରମ କର୍ମଚାରୀ ତଥା ରାଜ୍ୟ ବୀମା ମନ୍ତ୍ରୀ ସୁଶାନ୍ତ ସିଂ ଏବଂ ଓପିଟିସିଏଲ୍ର ସିଏମ୍ଡି ହେମନ୍ତ ଶର୍ମା ପ୍ରମୁଖ ଉପସ୍ଥିତ ଥିଲେ।
I am glad that the OPTCL has really accelerated the recruitment process with appointment of 1,662 professionals since 2010. I congratulate the new recruits and expect them to contribute to strengthening of the state's transmission network with more efficiency and dedication.
ଆଜି ଏଠି 81 ଜଣଙ୍କୁ ଓପିଟିସିଏଲ୍ରେ ନିଯୁକ୍ତି ପତ୍ର ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରଦାନ କରିଛନ୍ତି ଏବଂ ବିଭିନ୍ନ ପର୍ଯ୍ୟାୟରେ ଆମର କର୍ମଚାରୀରେ ଯେତେବେଳେ ଅଭାବ ଦେଖାଯାଉଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ସଙ୍ଗେ ସଙ୍ଗେ ଆମକୁ ତୁରନ୍ତ ଅନୁମତି ଦେଇକରି ପ୍ରକ୍ରିୟା ଚାଲୁ ରହିଛି। ଆଗାମୀ ଦିନରେ ବି ଆଉ ବି ବହୁତ ଗୁଡ଼ାଏ ପଦବୀ ବିଭାଗରେ ପୂରଣ କରାଯିବ।
2010ରୁ ଏବେ ସୁଦ୍ଧା ଓପିଟିସିଏଲ୍ ବିଭିନ୍ନ କ୍ଷେତ୍ରରେ 1662 ଜଣଙ୍କୁ ନିଯୁକ୍ତି ଦେଇଛି। ଏମାନଙ୍କ ପାଇଁ ସପ୍ତମ ବେତନ କମିଶନ ସୁପାରିଶ ମଧ୍ୟ ଲାଗୁ କରାଯାଇଛି। ମୁଖ୍ୟମନ୍ତ୍ରୀ ରାଜ୍ୟରେ ବିଦ୍ୟୁତ୍ ସେବା କ୍ଷେତ୍ରରେ କାର୍ଯ୍ୟ କରୁଥିବା କର୍ମଚାରୀଙ୍କୁ ଅଧିକ କାର୍ଯ୍ୟନିଷ୍ଠ କରିବା ପାଇଁ ପ୍ରୋତ୍ସାହନ ଯୋଗାଇ ଆସିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ 3T ମନ୍ତ୍ରକୁ କାର୍ଯ୍ୟକାରୀ କରିବେ ବୋଲି ନବନିଯୁକ୍ତ କର୍ମଚାରୀ କହିଛନ୍ତି।
ମୁଁ as office assistant grade 3 trainee ଭାବରେ ଜଏନ୍ କରିଛି। ମୋତେ ବହୁତ ଖୁସି ଲାଗୁଛି। ଆଜି ଆମେ ଚିଫ୍ ମିନିଷ୍ଟରଙ୍କ ଠାରୁ ଆପଏଣ୍ଟମେଣ୍ଟ ଲେଟର୍ ପାଇଲୁ। ଆମେ ଟୋଟାଲ୍ 81 ଜଣ ଟ୍ରେନି ଆଜି ଆପଏଣ୍ଟମେଣ୍ଟ ଲେଟର୍ ପାଇଲୁ। ଆଉ ଆମେ ସମସ୍ତେ ମିଶିକି ବହୁତ ପରିଶ୍ରମ କରିକି ଆଗକୁ ବଢ଼ି ଚାଲିବୁ ବୋଲି ଆମର ଆଶା।
ଆଜି ଆପଏଣ୍ଟମେଣ୍ଟ ପାଇଲି office assistant grade 3 trainee ହିସାବରେ। ସୋ ଆମକୁ ଚିଫ୍ ମିନିଷ୍ଟର ତରଫରୁ ବହୁତ ଭଲ ମୋଟିଭେସନାଲ ଟକ୍ସ ମିଳିଲା, ଯେମିତି 3 ଟିଜ୍ ବିଷୟରେ କହିଲେ Chief Minister sir, like transparency, team work and technology. So ଆମେ ନିଶ୍ଚିତ ଭାବରେ ୟା ଉପରେ କାମ କରିବୁ।
ରାଜ୍ୟର ଗ୍ରାମାଞ୍ଚଳରେ ସବୁବେଳେ ବିଦ୍ୟୁତ୍ ସମସ୍ୟା ରହିଛି। କର୍ମଚାରୀମାନେ ଏହା ଦୂର କରିବାରେ ସହାୟକ ହେବେ ବୋଲି ଆଶା କରାଯାଉଛି। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଦୀପକ ପତିଙ୍କ ସହ ଅନିତା ଦାସ, MBC news.